ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ଆଜିର ନୂଆ ବ୍ଲଗ୍ଟି ବର୍ତ୍ତମାନ ଆରମ୍ଭ ହେଉଛି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି। ଆଜି ସକାଳୁ ସକାଳୁ ଟିକେ ମାର୍କେଟ ଯିବା ଆଜି ବୁଲାବୁଲି ପାଇଁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି ଆଜି। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଏପଟେ ଟିକେ ପଳେଇ ଆସିଛି ବୁଲିବା ପାଇଁ। ଏ ହେଉଛି ଆପଣଙ୍କର NH ମଚାବନ୍ଧା ପାଖାପାଖି। ସକାଳୁ ରାସ୍ତା ପୁରା ଫାଙ୍କା ରହିଛି। ସାଇଡ଼ରେ ଦେଖନ୍ତୁ, ହାତୀ ଯାଆନ୍ତି, ସେଥିପାଇଁ ହାତୀର ସିମ୍ବଲ ରହିଛି। ଜେବ୍ରା କ୍ରସିଂ ଏଠି ରହିଛି ସିମ୍ବଲ ସବୁ RTO ବାଲା ସବୁ ଲଗେଇଛନ୍ତି ଜେବ୍ରା କ୍ରସିଂର ସିମ୍ବଲ। ଆମେ ରାଇଟ୍ ସାଇଡ଼କୁ ଯିବା। ଇଏ ଆମର ବାରିପଦା ସହର ଭିତରକୁ ଯିବା ପାଇଁ ରାସ୍ତା ପହଞ୍ଚିଗଲା। NHରୁ ଆପଣଙ୍କୁ ଲେଫ୍ଟକୁ ଯିବା ପାଇଁ ହେବ। ଇଏ ଆପଣଙ୍କର NHରେ ଆମେ ଚାଲିଛେ ବର୍ତ୍ତମାନ। ଲେଫ୍ଟ ସାଇଡ଼ରେ ଟ୍ରାକ୍ଟର ସୋରୁମ୍ ହେଇଯାଇଛି। ହନୁମାନ ଜୟନ୍ତୀ ଯେଉଁ ଗଲା, ସେ ସବୁ ସରିଲା ପରେ ଦେଖନ୍ତୁ ବ୍ୟାନର ସବୁ, ପତାକା ସବୁ ଲାଗିଛି ସବୁ ରାସ୍ତା ସାଇଡ଼ରେ, ସବୁ ରାସ୍ତା କଡ଼ରେ ସବୁ ଲାଗିଛି। ଏଇ ବାରିପଦା ଟାଉନକୁ ଯିବା ପାଇଁ ଲେଫ୍ଟକୁ ଲେଖା ହେଇଛି। ଟାଉନକୁ ଆପଣମାନେ ଏଥିରେ ଯାଇପାରିବେ। ଏଇ ଲେଫ୍ଟରେ ଟାଉନକୁ ଯିବା ପାଇଁ ରାସ୍ତା। ସଫେଇ କର୍ମୀମାନେ ସଫେଇ ଚଲେଇଛନ୍ତି ସକାଳୁ ସକାଳୁ। କେତେ ସୁନ୍ଦର ଦେଖାଯାଉଛି ସକାଳର ମାହୋଲ। ଆଗରେ ଗୋଟେ ରେଲୱେ ଫାଟକ ଅଛି। ଆମେ ରେଲୱେ ଫାଟକରୁ ପାରିକି ଯିବା ସିଧା। ଏଠି ଗୋଟେ ଛୋଟିଆ ମାଛ ମାର୍କେଟ ବସେ ବାଁ ପାଖରେ। ଦେଖନ୍ତୁ, ସବୁ ଆସିକି ବସୁଛନ୍ତି ଧୀରେ ଧୀରେ। ମାଛ ମାର୍କେଟ ଇଏ ଛୋଟିଆ ଗୋଟେ। ଏଇ ରେଲୱେ ଫାଟକ ପହଞ୍ଚିଗଲେ ଆମେ। ଏ ବାରିପଦାର ରେଲୱେ ଷ୍ଟେସନରୁ ଯେଉଁ ଆସିଛି, ଇଏ ହେଉଛି ରେଲୱେ ଫାଟକ। ଆମେ ପାର ହେଇଗଲେ। ଏଠି ଗୋଟେ ଛୋଟ ଗୋଲେଇ ରହିଛି। ମର୍ଣ୍ଣିଂ ୱାକ୍ ବି କରୁଛନ୍ତି ଲୋକମାନେ ସକାଳୁ ସକାଳୁ। ବର୍ତ୍ତମାନ ସମୟ 6:30 ହେଇଛି। 6:30ରେ ଦେଖନ୍ତୁ ଖରା କେତେ ତେଜ ରହିଛି। ଏ ଫିଲ୍ଡରେ ଦେଖନ୍ତୁ, ସବୁ ମର୍ଣ୍ଣିଂ ୱାକ୍ କରୁଛନ୍ତି ପିଲାମାନେ, ଖେଳୁଛନ୍ତି। ଏ ଫିଲ୍ଡ ହେଉଛି ତିନି କୋଣିଆ ଫିଲ୍ଡ। ସକାଳୁ ସକାଳୁ ପିଲାମାନେ ସବୁ ଖେଳୁଛନ୍ତି। କେତେ ପୁରୁଣା ଶାଳ ଗଛ ବି ଦେଖିପାରୁଥିବେ ଆପଣ, ବହୁତ ପୁରୁଣା ଶାଳ ଗଛ। ଏଠି ଗୋଟେ ମନ୍ଦିର ଅଛି, ତାରିଣୀ ମନ୍ଦିର। ଆଶୀର୍ବାଦ ଛକ ପହଞ୍ଚିଗଲେ ଆମେ। ଏ ହେଉଛି ଆଶୀର୍ବାଦ ଛକ।
ଛକରୁ ଆମେ ବାଁକୁ ଚାଲି ଆସିଲେ। ଏପଟେ ଟିକେ ଯାଉଛେ ଆମେ ଅଫିସ୍ ପଟେ, ଟିକେ କାମ ଅଛି। ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ମୁଁ ଦେଖାଉଛି ଆପଣଙ୍କୁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଗେଲି ଆମର ଖାଇବ ବୋଲି ବସିଛି ପଖାଳ ଭାତ। ଇଏ ଆମର ପଖାଳ, ଆଉ ଇଏ ଚିକେନ୍ କଷା, ଇଏ ମାଛ ଛେଚା ଆଉ ମାଛ ଭଜା, ପିଆଜ। ଇଏ ଆମର ପଖାଳ। ମୁଁ ଗେଲି କଦଳୀ ପଖାଳ ଖାଉଛି। ଗେଲି ମା, ହାଇ କରିଦେ ଟିକେ, ହାଇ କରିଦେ, ହାଇ କରିଦେ ଧନ, ଟିକେ ହାଇ କରିଦେ। ହାଇ।
ତମ ପଖାଳ ଖାଉଛୁ?
ପଖାଳ ଖାଉଛି କହିଦିଅ। ଏଇ ଗେଲି ଆମର ପଖାଳ କେମିତି ଖାଉଛି ଦେଖନ୍ତୁ। ଏଇ ଦେଖନ୍ତୁ କେମିତି ପଖାଳ ଖାଇଦେଲା ଗେଲିମା। ଚାଲନ୍ତୁ ପଖାଳ ଖାଇବା ସକାଳୁ ସକାଳୁ ଆଜି। ଏର ଭିଜନରେ ଦେଖନ୍ତୁ କେତେ ବଡ଼ ବଡ଼ ସବୁ LED ଲାଗିଛି। ଇଏ ଏଣ୍ଟ୍ରାନ୍ସ ଦେଖିପାରୁଥିବେ, କେତେ ଭଲ ଭାବରେ ସବୁ ଡିସପ୍ଲେ କରାହେଇଛି।
ଆଇପିଏଲଟା ଲାଗୁରୁ।
ଫାଇନାଲି ବିଲିଂ ହେଇଗଲା। ବର୍ତ୍ତମାନ ଆମେ ତଳକୁ ଯାଉଛେ, ନେଇକି ଘରକୁ ପଳେଇବା। ଫାଇନାଲି କମ୍ପ୍ଲିଟ୍ ହେଇଗଲା ସବୁ କିଛି।
ଦେଖ, ଟିକେ ଖାଲି ଛାଡ଼ିବ, ବସନ ବସନ।
ଆହୁରି ବସିବା? ଭଗବାନ, ବସେ ବସେ ଥକେଇ ସାରିଲେଣି। ଏ ଦେଖନ୍ତୁ LED item ସବୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ପାତ୍ର ଇଲେକ୍ଟ୍ରୋନିକ୍ସକୁ ଆସିଛି। ଆମର କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ନେବାର ଅଛି ତ ଆସିଛୁ ମୁଁ। AC ନେବାର ଅଛି, ସେଇଥିପାଇଁ ଆସିଛି। ତ ଫ୍ରିଜ୍ ସବୁ ଦେଖିପାରୁଥିବେ, ଭେରାଇଟି ଫ୍ରିଜ୍ ରହୁଛି। ଏ ଦେଖନ୍ତୁ କେତେ ଭଲ ଭଲ ଡିଜାଇନର ଫ୍ରିଜ୍ ସବୁ ରହିଛି। ସବୁ କମ୍ପାନୀର ଆଭେଲେବୁଲ୍ ଅଛି, ଡବଲ୍ ଡୋର୍, ସିଙ୍ଗଲ୍ ଡୋର୍। ବିଲ୍ ହେବ। ଦେଖନ୍ତୁ, ଖରାଦିନ ପାଇଁ AC unloading ଚାଲିଛି ତାଙ୍କ ସୋରୁମ୍ ସାମ୍ନାରେ ଟ୍ରକର। ଏସବୁ ଫ୍ରିଜ୍ ବି ରହିଛି ତଳେ, ଦେଖାଯାଉଥିବ ଆପଣମାନଙ୍କୁ। ଉପରେ ହାଇୱେ ଏଟା, ଟ୍ରକ୍ ଯାଉଛି, ଦେଖାଯାଉଥିବ। କେତେ ସୁନ୍ଦର ରୋଡ଼ ସାଇଡ଼ର ଦୋକାନ ପୁରା, ପାତ୍ର ଇଲେକ୍ଟ୍ରୋନିକ୍ସ ଦେଖନ୍ତୁ।